ଆଉ ରୁଷ୍ଟ ଭାଇମାନଙ୍କୁ ଏତିକି ୱାର୍ଣ୍ଣିଂ ଦଉଛି, ତୋରା ତମ ଗାଣ୍ଡିରେ ବି ଦମ ଅଛି, ମୋ ନାଁ ଧରି ରଖ। ଇଣ୍ଡାଇରେକ୍ଟ କହିବା କହିବନି, ଏଠି ପାଣି ଅଛି, ଡାଇରେକ୍ଟ ନାଁ ନିୟମ। ତୋରା ଏମିତି ତମକୁ ମୁଁ ଢାଳିଦେବି ଆଉ ତମ ପାଣ୍ଡାକୁ ମାରିଦେବି, ମୋ ନାଁ ବି ରାନୀ ପ୍ରିୟଦର୍ଶିନୀ ନୁହେଁ।
ତୁ ତ ସବୁବେଳେ କହୁଛୁ ମୋ ଅକାତ ଏଇଆ, ମୋ ସକାତେ ସେଇଆ। ବେଦେଇ, ତୋ ଅକାତ କେତେ ମୁଁ କହିବି ଲୋକଙ୍କ ସାମ୍ନାରେ। ଯାତ୍ରା ପେଣ୍ଡାଲରେ ଚପଲରେ ମାଡ଼ ଖାଇଥିଲୁ, ଭୁଲିଗଲୁ? ହଲ ଛତ ଖାଇ କହୁଛୁ ନା। ରାନୀ ପ୍ରିୟଦର୍ଶିନୀର ନାଁ ଧରିକି କୁହ, ତମ ଗାଣ୍ଡିରେ ଭିଡ଼ ଅଛି ରୋଷ୍ଟର। ମୁଁ ରୋଷ୍ଟର ମାନଙ୍କୁ କହୁଛି, ଟୋଟାଲି ଆଜିକି ଗୋଟେ ମାସ ପର୍ଯ୍ୟନ୍ତ ମା ଆଗିଆକୁ ଶହେ ଶହେରେ ପେଲ। କିଏ କଣ କରିବ, ମୁଁ ଅଛି ତମ ସପୋର୍ଟରେ, ମୁଁ ଅଛି। ମା ଆଗିଆ କିଏ କଣ କରିବ ମୁଁ ଦେଖି।
ମତେ ଦେଖେଇକି ଲୋକ କହିଲେ, ମୁଁ ତାଙ୍କୁ ଦେଖେଇକି ମୋର ହିସାବରେ ସୋସିଆଲ ମିଡ଼ିଆ ସିଏ ମତେ କହିଲେ ଇଙ୍ଗିତ କରି, ମୁଁ ତାଙ୍କୁ ଇଙ୍ଗିତ କରିକି କହିଲି।
ଆଉ ତମକୁ କିଏ ଇଙ୍ଗିତ କରି କହିଲା? ଆଉ ଠିକ ଅଛି, ଯାହା ବି କଥାଟା କହିଲ, ଯାହାକୁ ଇଙ୍ଗିତ କରି କହିଲ, ବଟ୍ ତମକୁ ଆଉ କିଏ କଣ କହିଲା?
ରୋଷ୍ଟର ଭାଇ କୁଆଡେ ଆସିଲେ?
ରୋଷ୍ଟର ଭାଇ କୋଉଠୁ ଆସିଲେ? ଆସିବା ଆସିଛନ୍ତି ଜନ୍ମରେ ତତେ ପେଲିବା ପାଇଁ, ଏତିକିଟା ଜାଣିପାରୁନୁ? ହଉ ଠିକ ଅଛି, ରୋଷ୍ଟର ଭାଇ ତ କୋଉଠୁ ଆସିଲେ ଏଇଟା ତୁ ତ କହିଲୁ, ବଟ୍ ତତେ କିଏ ପେଲିଛି କହ? କୋଉ ରୋଷ୍ଟର ଭାଇଟା ତତେ ପେଲିଛି ଯେ ତୋର ପୁରା କଲିଜା ଘରକୁ ଲାଗିଛି, ପୁରା ନୁନୁ ଘରକୁ ଲାଗିଛି?
अभी मजा आएगा ना।
ତମେ କାହିଁ ମୋ ଭିଡ଼ିଓକୁ ନେଇକି ରୋଷ୍ଟ କରୁଛ? କଣ ପାଇଁ ରୋଷ୍ଟ କରୁଛ?
ଆଜ୍ଞା ବାସନ୍ତୀ ଅପା, ମୁଁ ତମକୁ ଗୋଟିଏ କଥା ପଚାରିଲି, କୋଉ ରୋଷ୍ଟର ଭାଇ ତମକୁ ପେଲିଛି, ତମ ଚଢି ଖୋଲିଛି, ସେଇ କଥାଟା ଟିକେ କୁହ। 450 କୋଟି ଜନତା ବି ଶୁଣିବା ପାଇଁ ଚାହୁଁଛନ୍ତି, ତମ ଚଢିଟା କିଏ ଖୋଲିଲା। ତ ସେଇ କଥାଟା ନ କହି ଖାଲି ବକଚୁଦି କରି ଚାଲିଛ। ହଟ୍! କିଏ ଖୋଲିକି ତମକୁ ବିଚ୍ ରାସ୍ତାରେ ଖାଲି କି ନଙ୍ଗଳା କରିକି ପିଟିଛି, ସେଇଟା ଖାଲି କୁହ।
ସିଏ ଗଜପତି।
ଆଚ୍ଛା ବାସନ୍ତୀ ଅପା, ତାହେଲେ କହିଲେ ତମ ଚଢିଟା କିଏ ଖୋଲିଦେଲେ? ଗଜପତି ଭାଇ ତମ ଚଢି ଖୋଲିଦେଲେ? ଭାରି ଗଲତ କାମଟା କରିଦେଲେ। ଲାଷ୍ଟକୁ ଏଇ ରାନୀ ପ୍ରିୟଦର୍ଶିନୀର ଚଢିଟା ଖୋଲି ନ ହଉ ଗଜପତି ଭାଇ, ତମେ ଯାଇ ଏଇ କାମଟା ନୁଙ୍ଗୁରା କାମ ଲାଷ୍ଟ ଏଇଟା କଲ ନା? ଆଉ ଯଦି ବି କଲ, ଟିକେ ଭଲିକିରି କଲନି। ତମର ଭାରି ଟିକେ ନାଳୁଆ ଅଂଶ ରହୁଛି ମୋ ଗଜପତି ଭାଇ। ଟିକେ ଖୋଲିଲ ଯଦି ଟିକେ ଭଲିକିରି ଖୋଲିଥାନ୍ତ, ଖାଲି ଅଧା ଅଧୁରାରେ ଛାଡ଼ିଦେଲ। ଆଉ ଟିକେ ଭଲିକିରି ପେଲ, ଇଏ ପେଲଟାକୁ ସାଇଡ୍ ହଉନାହିଁ। ଆଉ ଚଢିଟା ଖୋଲିଲ ଖୋଲିଲ ଠିକ ଅଛି, ଇଏ ଜିନିଷଟା କାହିଁ ବାକି ରଖିଲ? ଏଟା ବି ଟିକେ ଖୋଲିଥାନ୍ତା ନା।
बड़ा हरामी हो बेटा।
ହଉ ଦିଦି, ମତେ ଗୋଟେ କଥା କୁହ, ସେ ତମକୁ ରୋଷ୍ଟ କଲେ ଠିକ ଅଛି, ଆଉ କିଛି କରିଛନ୍ତି ସେଇଟା ତ କୁହ। ଆଉ କିଛି ମଝିରେ ଯଦି କିଛି ଅଘଟଣ ଘଟେଇଛନ୍ତି, କିଛି କୋଉଠି ବାଟଘାଟ ଅଟକାଅଟକି କରିଛନ୍ତି କି କିଛି ନାହିଁ, ସେଟା ଟିକେ କହିବେ? 450 କୋଟି ଓଡ଼ିଶାବାସୀ ସେଟା ବି ଶୁଣିବା ପାଇଁ ଚାହୁଁଛନ୍ତି, ସେଟା ଯଦି କହିଦିଅନ୍ତେ ଟିକେ ଭଲ କଥା ହୁଅନ୍ତା।
ଦେଲେ, ଅଟକେଇ ଦେଇକି ମତେ ଟାଣି ଘୁଷାରିକି ପକେଇଦେଲେ। ପକେଇ ସାରିଲା ପରେ ମତେ ପୁରା ବେକର ଛୁରୀ ଲଗେଇଦେଲେ। ଲଗେଇ ଦେଇକି ତାପରେ
ଭାଇ, ତମେ ବହୁତ ଛୋଟ।
ଆହା, ଭାରି ଭୁଲ କାମଟା କରିଦେଲେ, ବେକର ଛୁରୀଟା ଲଗେଇଦେଲେ, ଟାଣି ଘୋଷାରି ପକେଇଲେ। କାହିଁ କିଛି ତ ମତେ ଖଣ୍ଡିଆ ଖାବରା କୋଉଠି ଦେଖାଉନି। ମହିଳା କମିଶନ ଯାଇଛ, ମତେ ଯାହା ଲାଗୁଛି ଟିକେ ଖଣ୍ଡିଆ ଖାବରାଟା ଦେଖେଇଥାନ୍ତ କି ନାହିଁ? ସେତିକି ବି ନାହିଁ। ଗାଡ଼ି ଯଦି ଟଣା ଘୋଷରା କରୁଛନ୍ତି ମାନେ ଖଣ୍ଡିଆ ଖାବରା ହେଇଥିବ। ହଉ ଦିଦି, ସେ କଥା ଛାଡ଼, ଖଣ୍ଡିଆ ଖାବରା ହେଲ କି ନାହିଁ, ଆଉ କିଛି କହିଛନ୍ତି କି? କଟାକଟି କିଛି କରିନାହାନ୍ତି ତ? ଆଉ ଯଦି କିଛି କରିଛନ୍ତି ସେଟା ବି କୁହ, ଆମେ ବି ଶୁଣୁ। କେମିତି କେମିତି କ'ଣ କରିଛନ୍ତି ଆଉ କେମିତି କେମିତି କ'ଣ ୱାର୍ଣ୍ଣିଂ ଦେଇଛନ୍ତି ଆପଣଙ୍କୁ କରିବା ପାଇଁ, ସେଟା ବି ଟିକେ କୁହ, ଆମେ ବି ଶୁଣୁ।
मैं नहीं बताऊंगा।
72 ଖଣ୍ଡ କରିଦେବୁ, 72 ଖଣ୍ଡ କରିଦେବୁ, ନହେଲେ ସୋନାଗାଛି ପଠେଇଦେବୁ।
ଆଚ୍ଛା, ତାହେଲେ ତମକୁ 72 ଖଣ୍ଡ କରିବା ପାଇଁ କହିଛନ୍ତି? ଆଁ, ତମେ ତ 72 ଖଣ୍ଡ ହବନି ମତେ ଲାଗୁଛି। ତମର ତ ଏଇ ଦିଟା ଜିନିଷ ମତେ କାଟିବା ପାଇଁ 1200 ବର୍ଷ ଲାଗିଯିବ। ତମକୁ କେମିତି ସେ 72 ଖଣ୍ଡ କରିବା ପାଇଁ ଚେଷ୍ଟା କଲେ ମୁଁ?
ମାଇକିନା, ତୋ କଥା ତ ପରେ ବୁଝିବି।
ଆଜ୍ଞା ମ୍ୟାଡାମ, ମୁଁ ଯଦି ତମ ହାବୁଡ଼ରେ ପଡ଼ିଥାନ୍ତି, 72 ଖଣ୍ଡ ନୁହେଁ, 108 ଖଣ୍ଡ କରି କାଟିଥାନ୍ତି, ଏମିତି ଖାଲି କର କର ବସିକି କାଟିଥାନ୍ତି। ସେଇଟା ତମ ଭାଗ୍ୟରେ ନାହିଁ ଆଉ ମୋ ଭାଗ୍ୟରେ ବି ନାହିଁ। ଆମେ ଦି ଜଣ କେବେ ସାମ୍ନା ସାମ୍ନି ହବା, ବୁଝିଲେ କି? ହେଲା, ମଜାକରେ କହୁଥିଲି, ଦେହକୁ ନେବେନି ହେଲା। ହଉ ମ୍ୟାଡାମ, ଠିକ ଅଛି, ଏ କଥାଟା ଆମେ ଶୁଣିଲୁ, ତମକୁ ସେ 72 ଖଣ୍ଡ କରିବା ପାଇଁ ୱାର୍ଣ୍ଣିଂ ଦେଇଥିଲେ, ବଟ୍ କେତେ ଜଣ ଯାଇଥିଲେ ସେଟା କହିବ କି? ଆଉ କିଏ ପଠେଇଥିଲା ସେଟା କହିବ କି? ସେଟା ବି କୁହ, ଆମେ ଟିକେ ଶୁଣିବା ପାଇଁ ଚାହୁଁଛୁ। ଯେହେତୁ ଏତେ ପ୍ରମାଣ ଦଉଛ, ଏଇ କଥାଟା ପ୍ରମାଣ ଦବ କି ନାହିଁ ତମର ମନ ବିଚାର କରିବା। ସେ ଗଜପତି ଭାଇକି ଟିକେ ମୁଁ ଟିକେ କଲ୍ କରିବି, ଆଉ କ'ଣ ହେଇଛି ସେ କଥାଟା ସର୍ଟ ଆଉଟ୍ କରିବା, ଆଉ ନା କ'ଣ କହୁଛ? ହଉ ଠିକ ଅଛି, ଆଗକୁ କ'ଣ କୁହ, ଆଉ କ'ଣ କିଛି ୱାର୍ଣ୍ଣିଂ ଫାର୍ଣ୍ଣିଂ ଦେଇଛନ୍ତି କି ନାହିଁ ମତେ ଟିକେ କୁହ।
ଆଉ ଆମକୁ ଗଜପତି ପଠେଇଛି, ଆଉ ତାକୁ ରେପ୍ କରିକି 200 ଜଣ ଚାଲନ୍ତୁ, ୟାକୁ ରେପ୍ କରିକି ଫୋପାଡ଼ି ଦେବା।
ଏଭଳିଆ ଝିଅକୁ କିଳାରେ ଧରିକି ବାଡେଇବା।
ଆରେ ଭାଇ, ଏକା ଥରକେ 200 ଜଣ ରେପ୍ କରିବେ? ଏ ଶଳା, ସେଦିନ ବା କ'ଣ କହୁଥିଲୁ ଚାରି ଜଣ ପଠେଇଥିଲେ ବୋଲେ, ଆଜି କ'ଣ 200 ଜଣ ପଠେଇଛନ୍ତି? ଏ ଶଳା, ଏଟା ହଉଛି ଦିମୁଣ୍ଡିଆଟା ଆଉ।
देखा आपने लापरवाही का नतीजा है।
ଇଏ ଶଳା କଥାବାର୍ତ୍ତା ୟାର ଠିକ ନାହିଁ। ଏଟା ଶଳା ଅଲଜିଆଟା। ହାଁ, ତୁ ଶଳା ଅରୁଆ ଚାଉଳ ଦୁର୍ବଳ, ତୁ ଶଳା ଗୋଟିଏ ବାପ କତିରୁ ଜନ୍ମ ନେଇନା ମତେ କାହିଁ ଲାଗୁଛି। ତୁ ଶଳା ବାର ବୀଜର ଛୁଆ, ସେଥିପାଇଁ ତ ଶଳା ବାର ମୁଣ୍ଡିଆ କଥାବାର୍ତ୍ତା କରୁଛୁ। ତତେ ଠିକ ପେଲିଥିଲା ଆମ ରାନୀ ପଣ୍ଡା, ତତେ ଶଳା ସର୍ଟ ପଡ଼ିଲା, ସେଥିପାଇଁ ଗଜପତି ବି ପେଲିଲା, ସେଟା ବି ସର୍ଟ ପଡ଼ିଲା। ଆଉ ତତେ କେତେ ଜଣ ପେଲିଲେ? ଲାଷ୍ଟ ଗଜପତି ଥିଲା, ସେ ତତେ ଏକାଥରେ 200 ଜଣ ପଠେଇଲା ପେଲିବା ପାଇଁ। ଭାରି ଗଲତ କଲା ତୋ ସହିତ। ହଁ ଶଳା ଗଜପତି ଭାଇ ଏଇଟା ଟିକେ ଭୁଲ କଲା। ମୁଁ ହେଇଥିଲେ 450 କୋଟି ଓଡ଼ିଶାବାସୀଙ୍କୁ ପଠେଇଥାନ୍ତି ତୋତେ ପେଲିବା ପାଇଁ। 200 ଜଣ ନୁହେଁ, ମୁଁ ପୁରା 450 କୋଟି ଓଡ଼ିଶାବାସୀଙ୍କୁ ପଠେଇଥାନ୍ତି। ଯାହା ହଉଛି ହେଇଯାଉ, ତୋର ଫାଟିଯାଉ, ସେ ଲୁଣି ଗାତ ପଛେ ବୋହି ଯାଉ, ମୋର ଟିକେ ବି ମନ ଦୁଃଖ ହେଇନଥାନ୍ତା। ଇଏ ଗଜପତି ଭାଇ ଟିକେ ଭୁଲ କରିଦେଇଛନ୍ତି ଆଉ ଭାରି ସ୍ୟାଡ୍, ଭାରି ମନ ଦୁଃଖ ରହୁଛି ରେ।
ଏ ଚୁପେ।
କେହି ବି ଅଛନ୍ତି ଦୟାଳୁ ବ୍ୟକ୍ତି ଆମ, ଯଦି ତ ଆପଣଙ୍କ ଗାଁରେ ବୁଲା କୁକୁର ବୁଲୁଛନ୍ତି, ଇଏ ରାନୀ ପ୍ରିୟଦର୍ଶିନୀ କତିରେ ଛାଡ଼, ଓର ବାସନ୍ତୀ ପାଖରେ ନେଇକି ଛାଡ଼, ଖାଲି ହାମ୍ବୁଡ଼ା ପେଲାକୁ ଦରକାର। ଆଚ୍ଛା ପ୍ରିୟଦର୍ଶିନୀ, ସୋସିଆଲ ମିଡିଆଟା କାହାର? ସମସ୍ତିଙ୍କର ନା ଖାଲି ତୋ ବାପର? ସେଇ କଥାଟା ଟିକେ କହ। 450 କୋଟି ଓଡ଼ିଶାବାସୀ ସେଟା ବି ଶୁଣିବା ପାଇଁ ଚାହୁଁଛନ୍ତି, ସୋସିଆଲ ମିଡିଆଟା କାହାର?
ସୋସିଆଲ ମିଡ଼ିଆ ହେଉଛି ସମସ୍ତଙ୍କର। ସୋସିଆଲ ମିଡ଼ିଆ ଭଲ ମେସେଜ ଦେବା ଦରକାର।
अरे, कहना क्या चाहते हो?
ଏଇ ଛିଣ୍ଡାଳି, ତୁ ଯଦି ଜାଣିଛୁ ସୋସିଆଲ ମିଡିଆଟା ସମସ୍ତିଙ୍କର, ତାହେଲେ ତୋ ଗାଣ୍ଡିଟା କାହିଁକି ଫାଟିଲା? ତୁ ଯେମିତି ଜଣକୁ ଇଙ୍ଗିତ କରିକି କହିଲୁ, ତତେ ସେମିତି ଜଣେ ଇଙ୍ଗିତ କରିକି କହିଲା, ତୋର କାହିଁକି ଫାଟିକି କେରା କେରା ହେଲା କହିଲୁ? ଏଟା ଅସମ୍ଭବ ଘଟଣା ଘଟଣା ହେଲା। ଏମିତି ଠିଆ ପେଲା ଖାଇବୁ ଯେ ଶଳା କ୍ୟାମେରା ସାମ୍ନାକୁ ଆସିବା ପାଇଁ ଡରିବୁ, ଯାତ୍ରା ଷ୍ଟେଜକୁ ଚଢ଼ିବା ପାଇଁ ବି ଡରିବୁ, ବୁଝିଲୁ କି? ସୋସିଆଲ ମିଡିଆଟା ତୁ ଯେମିତି କହୁଛୁ ସମସ୍ତିଙ୍କର, ତ ଆମର ବି ହକ୍ ଅଛି, ଆମର ବି ସମ୍ବିଧାନ ଆମକୁ ହକ୍ ଦେଇଛି, ଭୁଲ ଠିକର ମନ୍ତବ୍ୟ ଆମେ ରଖିପାରିବୁ। ସେଥିପାଇଁ ଆମେ ବି ଆବାଜ ଉଠେଇଛୁ। ତ କିଛିଟା ଭୁଲ କରିନାହୁଁ ଆମେ। ଆଉ ଯଦି ତୋ ଗାଣ୍ଡିଟା ଫାଟୁଛି, କ'ଣ କରିବାର ଅଛି କର, ଆମେ ବି ତତେ ଦେଖିବୁ ତୁ କେତେ ବାର ଯା ଛୋଡ଼ି ପାରିବୁ ଆଉ କେତେ ବାର ଯା ତୁ ଦୌଡ଼ି ପାରିବୁ, ବୁଝିଲୁ?
ବାଳ ନା ଇସି, କି କଥା ଏଗୁଡାକ, ଏ ଲଜ୍ଜା।
ଆଜ୍ଞା ରାନୀ ପ୍ରିୟଦର୍ଶିନୀ ଓର ବାସନ୍ତୀ, ଆଉ ଗୋଟେ କଥା, କିଛି ଗୋଟେ ନୂଆ କଥା କହୁନ। କିଏ କ'ଣ କାନ ଫାନ କାମୁଡ଼ା କଥା କ'ଣ କହୁଥିଲ ମଝିରେ ଥରେ, ସେଇ କଥାଟା ଟିକେ କହୁନ, ଆମେ ବି ଶୁଣିବା ପାଇଁ ଚାହୁଁଛୁ।
କାନ କାମୁଡ଼ି ଦେଲା ଆଉ ଲିପ୍ କିସ୍ କରିଦେଲା। ତାପରେ 44 ବର୍ଷ ଯେତେବେଳେ ଟିକେ ଦବି ଯାଉଛି, ପୁଣି 44 ବର୍ଷ ଚାଲି ଆସିଲେ ପୁଣି ଦୋହଲେଇ ଦେଲା, ଗୋଟେ ସାଇଡ୍ ଦୋହଲେଇ ଦେଲା। ମୁଁ ଏଇ କଥାରେ କହିଲି, ଯୋଉଟା ସତ ସେଟା ସତ କହିଲି।
ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ଏଇଠି ଆଜ୍ଞା ଗୋଟେ ଦେଖନ୍ତୁ ଗୋଟେ କଥା, ଚାଲୁଣି କହୁଥିଲ ଛୁଞ୍ଚି ତୋ ଗାଣ୍ଡରେ ଗୋଟେ କଣା। ଆରେ ମ୍ୟାଡାମ, ଜାଣି ରଖିବା ଦରକାର ତମ ଗାଣ୍ଡରେ କେତେଟା କଣା, ତମର ବି କେତେଟା କଣା ଆମକୁ ବି ଜଣା।
जनता को आप मूर्ख समझना बंद कर दीजिए।
ସେ କାନ କାମୁଡ଼ି ଦେଇଥିଲା, ସିଏ 44 ବର୍ଷରେ ବ୍ଲାଉଜ ଖୋଲି ଦେଇଥିଲା। ହଇଓ ରାଣ୍ଡି ଛୁଆ, ତୁ ବି ଜାଣିବା ଦରକାର ତୁ ଯାତ୍ରା ଷ୍ଟେଜ ଉପରେ କ'ଣ କରୁଛୁ। ସିଏ ଅଜାଣତରେ ସେ ଜିନିଷଟା ହେଇଥିଲା, ବଟ୍ ତୁ ତ ଜାଣି ଶୁଣିକି ସେଇ କାମଟା କରୁଛୁ, ଏମିତି ଏମିତି କରିକି ଦେଖଉଛୁ। ସେଇ କାମଟା ସେ କରୁନାହିଁ, ଯଦି ବି କରୁଛି ନା ସେ ସମାଜସେବୀ କରୁଛି। ହଇଓ ଛେଣ୍ଡାଳି, ତା କତରୁ ଜିନିଷ ସବୁ ଶିଖୁଛ, ଦେଖୁଛ ଆଉ ତାରି ଦୁର୍ଗୁଣ ଗାଉଛ, ତମକୁ ଟିକେ ଲଜ୍ଜା ଲାଗୁନି? ଛି ମାଦର ଚୋଦ।
ଭାଇ, ଆମର ଗୋଟେ ସେକେଣ୍ଡ।
ଏଠି ଆମେ ଭଲ ମେସେଜ ଦେଇପାରିବାନି, ଖରାପ ମେସେଜ କ'ଣ ଦେବା? ଏଠୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି।
ତୁ ଏମିତି ଜ୍ଞାନ କୋଉ ଦିନଠୁ ଦେବା ଶିଖିଲୁଣି? ତୋ ଜ୍ଞାନ ଦରକାର ନାହିଁ ଓଡ଼ିଶାବାସୀଙ୍କୁ। ତୁ ଯେମିତି ଯାତ୍ରା ଷ୍ଟେଜରେ ନାଚୁଛୁ, ସେଇ ଜିନିଷଟା ବନ୍ଦ କରିବା ଦରକାର, କାହିଁକିନା ତୋ ଭଳିଆ ଛିଣ୍ଡାଳିକି ଲୋକ ଦେଖିଲେ ଭଲ କି ଜିନିଷ ଶିଖନ୍ତିନି। ତୁ କ'ଣ କହୁଛୁ ଭଲ ଶିଖିବାକୁ ମିଳେ, ଖରାପ ଶିକ୍ଷା ମିଳେ। ତୋ ଭଳିଆ ଛିଣ୍ଡାଳି ଯଦି ଖରାପ କାମ କରିବା ବନ୍ଦ କରିଦେବେ ଆଉ ତୋ ଭଳିଆ ଡ୍ରେସ୍ ପିନ୍ଧିବା ନାଚିବା ବନ୍ଦ କରିଦେବେ, ତ ଆମେ ବି ଭାଷା କହିବା ବନ୍ଦ କରିଦେବୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ତମେ ଏମିତି ନାଚୁଥିବ ଆଉ ଦେଖାଉଥିବ, ଝୁଲଉଥିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ତମକୁ ଠିଆ ପେଲୁଥିବୁ।
शाबाश बेटा, बहुत बढ़िया।
20 ପଇସାର ମୁଣ୍ଡକୁ 20 ପଇସା ଦେଇକି ତମକୁ ଲଗେଇ ଦେଇଥିଲେ।
ହଇରେ ବାସନ୍ତୀ ମ୍ୟାଡାମ, ଆମର ଯଦି 20 ପଇସାର ମୁଣ୍ଡ ନା, ଆମେ ସତରେ କଥାଟା ଉଠାଉ। ତୋ ଭଳିଆ ମିଛ ବାହାନା ନେଇକି, ମିଛ ସାହାରା ନେଇକି ଆଦରେ ବଞ୍ଚିବା ଶିଖିନୁ ଆମେ। ତୁ ଯେମିତି 2 ଟଙ୍କିଆ ମୁଣ୍ଡ ଓକିଲ ଧରିକି ବୁଲୁନି କି, ସେଟା ଆମକୁ ଭାବନା। ଆମେ ଯାହା କହୁଛୁ ଫେକ୍ ଫେକ୍ କହୁଛୁ, ସେଥିପାଇଁ ତୋ ଗାଣ୍ଡିରେ ନିଆଁ ଲାଗୁଛି ନା, କାହିଁକି ନା ଚୁର ମୁହଁ ଟାଣ। ସେମିତି ତୁ କିଛିଟା ଭୁଲ କରିଛୁ, ସେଥିପାଇଁ ଆମେ କହିଲାକୁ ରାନୀ ପଣ୍ଡା ଓରଫ ଗଜପତି ଭାଇ ଯେମିତି କହିଲା ବେଳକୁ ତୋ ଗାଣ୍ଡିରେ ଫାଟିଗଲା, ସେଥିପାଇଁ ବକଚୁଦି କରିବା ପାଇଁ ଚାଲିଗଲୁ ମହିଳା କମିଶନର। ଯଦି ବି ତୁ କିଛି ଭୁଲ କରିନାଉ ନା, ତୁ ମୁହଁ ତୋଡ଼ ଜବାବ ଦେଇଥାନ୍ତୁ, କାହିଁକି ନା ତୋର ସେତେ ଗାଣ୍ଡିର ରସ ନାହିଁ।
ସମସ୍ତେ କହିଲେ ଠିକ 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 କହିଲେ, ଠିକ କଥା କହିଛ ରାନୀ, ଠିକ, କିନ୍ତୁ ତମ ସେଇ କଥା କି ସବୁ ଓଡ଼ିଆ ସାମ୍ନାକୁ ଆଣିଛ।
ଆରେ ତୁ ସେମିତି କିଛି କଥା କହନା ମ, ହସ ଲାଗୁଛି। ଆରେ ତୋ କମେଣ୍ଟ ବକ୍ସ ଯାଇ ଚେକ୍ କର, କି ଗାଳି, ମାନେ ସେ ମୁହଁରେ ଧରି ହବନି ସେ ଗାଳି ଯୋଉ ଦିଆଯାଇଛି। ତୁ କହୁଛୁ ଓଡ଼ିଶାବାସୀ ତତେ ଠିକ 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 କହିଛନ୍ତି। ଲଜ୍ଜା ବୋଲି ଗୋଟେ ଜିନିଷ ଅଛି ନା, ସେଇଟା ମୁହଁକୁ ଟିକେ ଲଗା।
Thanks. Love you.
Hi, hello, ପ୍ରିୟ ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ। ହଁ, ଯଦି ମୋ ଫେସବୁକ୍ ପେଜରେ ଦେଖୁଛନ୍ତି ତ ଫଲୋ ନିହାତି କରିନେବେ। ତ ଆପଣମାନେ ମୋ ଭିଡ଼ିଓଟି ଦେଖୁଛନ୍ତି ତ ଫଲୋ କରୁନାହାନ୍ତି କି ସବସ୍କ୍ରାଇବ କରୁନାହାନ୍ତି, ତ ଦୟାକରି ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ।